ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଗସ୍ତ କଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ବ୍ଲକର ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିବା ସହ ଉଦ୍ଘାଟନ କରିଥିଲେ। ପ୍ରଥମେ କେ ଝାଲର ସିଂ ଗ୍ରାମରେ ନୂତନ ଭାବେ ଆରମ୍ଭ ହେବାକୁ ଯାଉଥିବା ଜିଲ୍ଲାର ପ୍ରଥମ ଏବଂ ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ପ୍ରଥମ ପ୍ରକଳ୍ପ, ଯାହାକି 4000 କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର, କୁକୁଡ଼ା ପାଳନ କେନ୍ଦ୍ର ସହ କୁକୁଡ଼ା ପ୍ରଜନନ କେନ୍ଦ୍ର ଏବଂ ସାବରଡ଼ା ପଞ୍ଚାୟତ ଅନ୍ତର୍ଗତ ଜନାପଦା ଗ୍ରାମରେ ନବନିର୍ମିତ ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଭୁକ୍ତ ବ୍ୟବସାୟ ଭିତ୍ତିକ ଛେଳି ଫାର୍ମ, ଏହି ସବୁ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରୋମାଞ୍ଚଳ ଖମାରୀ, CDPO Girish Kumar Mohanty, DPM Priyambada Bishoyi, BDO Labanyendu Mohanty, BVO Tapaswini Nayak, VSS doctor S K Reddy, ଜିଲ୍ଲା ପରିଷଦ ରାଜୀବ ଦୋରା ସହ ସମସ୍ତ ପିଆର୍ଆଇ ମେମ୍ବର ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ନୂଆଗଡ଼ରୁ ଯୋଗ୍ୟବନ୍ତ ପରିଚାଙ୍କ ରିପୋର୍ଟ, ମେଘା ଟିଭି।